ତାଙ୍କୁ ପଚାରନ୍ତୁ, ସେ ଡେଫିନେଟଲି କହିବେ ଆଜି ମୋତେ କ୍ଷମା କରିବେ, ମୋତେ ଆଜି କ୍ଷମା କରିବେ।
ଆପଣମାନେ ଦେଖୁନାହାନ୍ତି, ୟୁଟ୍ୟୁବ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲିଲେ ଆପଣ ଜାଣିପାରିବେ ଯେ ସେ କୋଉ ଟାଇପ୍ର ବିହେଭିୟର କହିଛି।
ସେଇଟା ମୁଁ କିଛି ଆଜ୍ଞା କହିବାକୁ ଚାହୁଁନି ଆଜି। ପ୍ଲିଜ୍ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇମାନଙ୍କୁ, ଯଦି ଆପଣଙ୍କ ଭଉଣୀମାନଙ୍କୁ, ଆପଣଙ୍କ ଭଉଣୀକୁ ବେଶ୍ୟା ସଜେଇଛନ୍ତି, ମୁଁ ଆଉ କିଛି କହିବାକୁ ଚାହୁଁନି। ଆମର ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ଡେଫିନେଟଲି କହିବେ ଆଜି ମୋତେ କ୍ଷମା କରିବେ, ମୋତେ ଆଜି କ୍ଷମା କରିବେ।
ମ୍ୟାଡ଼ାମ, ଆପଣ ତ ସମାଜ ସେବା କରୁଥିଲେ, କିଏ ପୁଣି ଆପଣଙ୍କୁ ବେଶ୍ୟା ସଜେଇଲା?
ମୁଁ କିଛି କହିବାକୁ ଚାହୁଁନି, ବେଟର ସେ କହିବେ ଆଜି ମୋ ପାଇଁ।
ପଦେ କୁହନ୍ତୁ ଆପଣ ଆଟଲିଷ୍ଟ।
ଆପଣ ଜାଣିଥିବେ, ଆପଣ ଜାଣିଥିବେ।
ଆମର ଯୋଉ ଚିନୁ ମିଶ୍ର ଯୋଉ ଅଛି, ତାଙ୍କୁ ବହୁତ କଦର୍ଯ୍ୟ ଭାଷାରେ ଗାଲିଗୁଲଜ କରିଛନ୍ତି। ମାନେ ଯୋଉଟା କହିବା କଥା ନୁହେଁ, ସେମିତି କଥା କହିଛନ୍ତି। ପୋଲିସ ଷ୍ଟେସନରେ ଏଫଆଇଆର ଦିଆହେଇଛି ଆମ ମହିଳା ଥାନାରେ, ଆଇନ ଯାହା କରିବ।
ଆଚ୍ଛା, ଆପଣ ଯୋଉ ଏଫଆଇଆର ଆଜି ଦେଲେ, କାହା ଏଗେନଷ୍ଟରେ ଦେଲେ?
ସେଟା ସେଇ ଯୋଉ ଚିନୁ ମିଶ୍ର ଅଛି, ତାର ଏଗେନଷ୍ଟରେ।
ଚିନୁ ମିଶ୍ର କଣ କହିଛନ୍ତି?
ଆପଣ ୟୁଟ୍ୟୁବ ଦେଖନ୍ତୁ, ଆପଣ କ'ଣ କହିଛନ୍ତି ଆପଣମାନେ ଦେଖୁନାହାନ୍ତି, ୟୁଟ୍ୟୁବ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲିଲେ ଆପଣ ଜାଣିପାରିବେ ଯେ ସେ କୋଉ ଟାଇପ୍ର ବିହେଭିୟର କହିଛି। ନାରୀମାନଙ୍କୁ ପ୍ରଥମେ ଇଜ୍ଜତ ଦେବା ଦରକାର। ଯୋଉ ମହିଳାକୁ ଯୋଉ ହିସାବରେ ସେ ନେଇଛି, ଯୋଉ ସେଗୁଡ଼ା କହିବା କଥା ନୁହଁ, କାରଣ ସିଏ ଗୋଟେ ମିଶ୍ର ପରିବାରର ଛୁଆ। ଯୋଉଠି ବେଦଶାସ୍ତ୍ର ପାଠ ପଢ଼ାଯାଏ, ସେଇଠି ମାନେ କଦର୍ଯ୍ୟ ଭାଷା କହିଛି। ଆପଣ ନିଜେ ଆପଣମାନଙ୍କ ମୋବାଇଲ ଖୋଲିକି ଦେଖନ୍ତୁ ସୋସିଆଲ ମିଡ଼ିଆରେ।
ମ୍ୟାଡ଼ାମ, ଜଣେ ମହିଳା ସମାଜସେବୀକୁ ଏମିତି ସୋସିଆଲ ମିଡିଆରେ ଗାଳିଗୁଲଜ କରିବା ଏ କେତେ ଦୂର ଠିକ ଅଛି? ଆପଣମାନେ କଣ ଅଭିଯୋଗ ଦେଲେ?
ନା, ସେଇଟା ତ ବହୁତ ଖରାପ। ଗୋଟେ ନାରୀ ହେଉଛି କ'ଣ, ଗୋଟେ ମା, ତାକୁ ଆମେ ଭଉଣୀ, ତାକୁ ଆମେ ଗାଳି ଦେବାଟା ଠିକ ନୁହଁ। ମୁଁ ତ କହିବି ମୋ ଆଡ଼ୁ କି ଏଇଟା ବହୁତ ନିନ୍ଦନୀୟ କଥା। ଗୋଟେ ସିଏ କହୁଛି ମୁଁ ଜଣେ ସାଧୁ ସନ୍ନ୍ୟାସୀ, ମୁଁ ଜଣେ ମାନେ ସମାଜସେବୀ, ଏସବୁ ହେବା କଥା। ରୋଷ୍ଟର ଯୋଉ କରୁଛନ୍ତି, ରୋଷ୍ଟରଟା ବନ୍ଦ ହେବା ଦରକାର। ଆଉ କିଛି ମୁଁ କହିବାକୁ ଚାହୁଁନି।
ଆପଣ ଜନମାନ୍ୟତାର ଜଣେ ମାନେ ସଦସ୍ୟ ଏବଂ ଆପଣ ଜନମାନ୍ୟ ଦେବଗଡ଼ର ସଭାପତି ମଧ୍ୟ। ଆପଣଙ୍କର ଜନମାନ୍ୟତାର ଜଣେ କାର୍ଯ୍ୟକର୍ତ୍ତା କି ହୁଅନ୍ତୁ, ତାଙ୍କୁ ଏଭଳି ଭାବେ ଗାଳିଗୁଲଜ କରାଗଲା। ଆପଣ କଣ ଏଫଆଇଆର ଲେଖିଲେ, ମ୍ୟାଡ଼ାମଙ୍କ ସହିତ କଣ କଥା ହେଲେ ଏବଂ କଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ନାଇଁ, ତ ଯାହା ଲେଖା ହେଇଛି ତାର ତଦନ୍ତ ହବ। ତଦନ୍ତ ହେଇକରି ଆପଣଙ୍କର।